ନମସ୍କାର, ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ବେଳେବେଳେ ସମସ୍ୟା ଆମ ଜୀବନର ପିଛା ଛାଡ଼େ ନାହିଁ ଆଉ ଆମକୁ ବହୁତ କଷ୍ଟ ହୋଇଥାଏ। ଆଉ ସେହି କଷ୍ଟରୁ ବଞ୍ଚିବା ପାଇଁ ଆମେ ବହୁତ କିଛି ପୂଜା ପାଠ ମଧ୍ୟ କରିଥାନ୍ତି। ଆଉ ବହୁତ ଲୋକ ମଧ୍ୟ କହିଥାନ୍ତି କି ଆମେ ଅନେକ ପୂଜା ପାଠ କରୁଛୁ, କିନ୍ତୁ ଆମର କୌଣସି ସଫଳ ହେଉନାହିଁ। ସେତେବେଳେ ଏହିଭଳି ସମସ୍ୟା ମନ ଭିତରକୁ ସବୁ ଆସିଥାଏ। ସେତେବେଳେ ସବୁଠାରୁ ବଡ଼ କଥାଟି ହେଲା, ସେତେବେଳେ ଆପଣଙ୍କ ସମୟଟି କେମିତି ଚାଲିଛି। ଦେଖନ୍ତୁ, ଅଷ୍ଟମାଧିପତିଙ୍କର ଯେତେବେଳେ ଦଶା, ଅନ୍ତର୍ଦଶା ଆଉ ପ୍ରତ୍ୟନ୍ତର ଚାଲିଥିବ ନା, ପ୍ରଥମ କଥାଟି ହେଲା ସେତେବେଳେ ଉପାୟ ଆପଣଙ୍କର କରିବାକୁ ଇଚ୍ଛା ହେବ ନା, ଆଉ ଦ୍ୱିତୀୟରେ ଆମର ବିଶ୍ୱାସ ମଧ୍ୟ ଆସିବ ନାହିଁ, ଆଉ ତୃତୀୟରେ ଅବିଶ୍ୱାସ ଆଉ ଅନିଚ୍ଛା ସତ୍ତ୍ୱେ ଆପଣ କରିଥିବା କ୍ରିୟାଟି କେବେ ବି ଆପଣଙ୍କୁ ଶୁଭ ଫଳ ଦେବ ନାହିଁ। ତେଣୁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି ଆପଣଙ୍କର କୌଣସି ବି ସମସ୍ୟା କିପରି ଦୂର କରାଇବେ ଆଉ ନିଜର ମନସ୍କାମନା କିପରି ପୂରଣ କରାଇବେ। ତେବେ ଏହିସବୁ ବିଷୟରେ ଆରମ୍ଭ କରିବା ଆଗରୁ ଟିକେ ଆମର ଚ୍ୟାନେଲ ସମ୍ପର୍କରେ କହି ରଖୁଛି। ଯଦି ଆପଣ ପ୍ରଥମ ଥର ପାଇଁ ଆମର ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ନିଜର ବନ୍ଧୁ ପରିଜନମାନଙ୍କ ପାଖକୁ ସେୟାର କରନ୍ତୁ ଆଉ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଆଉ ଏହିଭଳି ପୌରାଣିକ ଜିନିଷ ବିଷୟବସ୍ତୁ ସମ୍ପର୍କରେ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଆମର ଏହି ଚ୍ୟାନେଲରେ ପୌରାଣିକ ବସ୍ତୁ ସମ୍ପର୍କିତ ଭିଡ଼ିଓ ଅପଲୋଡ଼ କରାଯାଏ। ତେବେ ଚାଲନ୍ତୁ ଜାଣିବା ଆପଣଙ୍କର ମନସ୍କାମନା ପୂରଣ କରିବା ପାଇଁ ଉପାୟଟି କ'ଣ। ଆପଣଙ୍କ ଜୀବନରେ ଯେତେ ବି ସମସ୍ୟା ଥାଉ, ସେହି ସବୁ ସମସ୍ୟାକୁ କ'ଣ କରିବେ, ଆପଣ ପ୍ରଥମେ ଗୋଟେ ସାଧା ଧଳା ପେପର ଆଣିବେ ବା ହ୍ୱାଇଟ୍ ପେପର ଆଣିବେ। ସେହି ପେପରରେ ଗୋଟାଏ ରେଡ଼୍ ପେନ୍ରେ ଆପଣଙ୍କର ସେହି ସବୁ ସମସ୍ୟା ଗୁଡ଼ିକୁ ଲେଖିବେ ଆଉ ସେହି ପେପରରେ ସାମାନ୍ୟ ଟିକେ ହଳଦୀର ଛିଟା ତା ଉପରେ ପକାଇଦେବେ। ହ୍ୱାଇଟ୍ ପେପର, ରେଡ଼୍ ପେନ୍ ଆଉ ହଳଦୀର ଛିଟା ହୋଇଯିବା ପରେ ରାତିର 11ଟାରୁ 1, ଏହା ହେଉଛି ବହୁତ ଶୁଭ ମୁହୂର୍ତ୍ତ। ଏହି ପୂଜାବିଧି କରିବାର ସବୁଠୁ ଶୁଭ ସମୟ ହେଲା ରାତ୍ରି ସମୟ। ଏହି ରାତ୍ରି ସମୟରେ ଯେଉଁ ପୂଜାବିଧି କରାଯାଇଥାଏ, ତାହା ବହୁତ ଶୁଭ ଫଳ ଦେଇଥାଏ। ଆଉ ରାତ୍ରି 11ଟାରୁ 1 ସମୟ ମଧ୍ୟରେ ଏହା ଏକ ଏମିତି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆପଣ କୌଣସି ପୂଜାବିଧି କରନ୍ତି କିମ୍ବା କୌଣସି ମନ୍ତ୍ର ଜପ କରନ୍ତି, ଏହା ବହୁତ ଜଲ୍ଦି ଆପଣଙ୍କୁ ସିଦ୍ଧି ପ୍ରାପ୍ତ କରାଇଥାଏ। ତ ତେବେ ଆପଣ କ'ଣ କରିବେ, ପ୍ରଥମେ ଗୋଟାଏ ମାଟିର ପାତ୍ର ଆଣିବେ ଆଉ ସେଇ ମାଟିର ପାତ୍ରରେ ଆପଣ ପ୍ରଥମେ କ'ଣ କରିବେ ନା, ସେଇ ଯେଉଁ ହ୍ୱାଇଟ୍ ପେପରରେ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟାକୁ ଲେଖିବେ। ଯେପରିକି ଚାକିରିରେ ଆପଣଙ୍କୁ ବାଧା ଆସୁଛି, ଆପଣ ଦେଉଥିବା ଇଣ୍ଟରଭ୍ୟୁରେ ଆପଣଙ୍କୁ ସକ୍ସେସ୍ ମିଳୁନାହିଁ, ଆପଣ ସବୁକିଛି ରେଡ଼୍ ପେନ୍ରେ ସେହି ସାଧା କାଗଜ ଉପରେ ଲେଖିବେ। ଆଉ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ, ଯେତିକି ବି ସମସ୍ୟା ରହିଛି ଆପଣଙ୍କ ଜୀବନରେ, ସବୁକିଛି ସେଇ ସାଧା ପେପରରେ ଲେଖିବେ ଆଉ ତାହା ଉପରେ ହଳଦିଆର ଛିଟା ପକାଇବେ। ତାପରେ ମାଟିର ପାତ୍ର ଗୋଟାଏ ଆଣିବେ ଆଉ ମାଟି ପାତ୍ର ଛଡ଼ା ଅନ୍ୟ କୌଣସି ପାତ୍ର ଆଣିବେ ନାହିଁ। ଆଉ ମାଟି ପାତ୍ରରେ ଆପଣ ସେଇ ପେପରକୁ ରଖିବେ ଆଉ ସେଥିରେ ଅଗ୍ନି ସଂଯୋଗ କରିବେ, ମାନେ ଡିଆସିନ୍ ଲଗାଇଦେବେ। ଆଉ ତାହା ଜଳିଗଲା ପରେ ସେଇ ହୋଇଯାଇଥିବା ପାଉଁଶକୁ ଆଣି ଆପଣ ମଥାରେ ଗୋଟେ ଟୀକା ଲଗାଇବେ ଆଉ ଆପଣ ସେଇ ଟୀକାକୁ ମଥାରେ ଲଗାଇ ଶୋଇପଡ଼ିବେ। ଆଉ ବଳିଥିବା ବାକିତକ ପାଉଁଶକୁ ଆପଣ ଫୋପାଡ଼ି ଦେଇ ସେ ପାତ୍ରକୁ ଧୋଇ ଆପଣ ଶୋଇଯିବେ। ଆଉ ଏହିଭଳି ଭାବରେ ଆପଣ ଲଗାତାର 7 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକୁ ଆପଣ କରିବେ। ଆପଣ ଏହା କୌଣସି ଗୋଟିଏ ଦିନ କରନ୍ତି, ଯଦି ଆପଣଙ୍କର କୌଣସି ଯୋଗକାରକ ଗ୍ରହଙ୍କର ଅନ୍ତର୍ଦଶା ଦଶା ଚାଲିଥିବ, ତାହା ଆପଣଙ୍କୁ 24 ଘଣ୍ଟା ମଧ୍ୟରେ ତାହାର ଫଳ ଆପଣଙ୍କୁ ଦେଖାଇବ ବା ସେହି କାର୍ଯ୍ୟର ଫଳ ଆପଣଙ୍କୁ 24 ଘଣ୍ଟା ମଧ୍ୟରେ ଅନୁଭବ ହେବାକୁ ଲାଗିବ। ଯେଉଁମାନଙ୍କର ଅଷ୍ଟମ ଭାବ ଆଉ ଷଷ୍ଠ ଭାବର ଦଶା ଅନ୍ତର୍ଦଶା ଦେଖେଇବ, ସେମାନଙ୍କର ଟିକେ ଲେଟ୍ରେ ଏହି ଫଳଟି ପ୍ରାପ୍ତ ହେବ। ଆଉ ଆପଣ ଏହି କାର୍ଯ୍ୟକୁ ବିଶ୍ୱାସର ସହ କରିବା ହିଁ ଆପଣଙ୍କ ପକ୍ଷେ ଫଳପ୍ରଦ ହେବ। ଆଉ ଆପଣଙ୍କୁ ଆପଣଙ୍କ ନିଜ ମନ ଭିତରେ ସେଇ ଭକ୍ତି ଆଉ ଉର୍ଜା ଆଣିବାକୁ ପଡ଼ିବ, କାରଣ ଏଥିରେ ଆପଣଙ୍କର ଅଧିକ ଖର୍ଚ୍ଚ ହୋଇନଥାଏ। ଆପଣ ସମସ୍ତଙ୍କ ଘରେ ଧଳା ପେପର ଥିବ, ନାଲି ପେନ୍ ଥିବ ଆଉ ମାଟିର ପାତ୍ର ମଧ୍ୟ ଥିବ। ମାତ୍ର ସେଥିରେ ଲେଖିବେ ଆପଣଙ୍କର ସମସ୍ୟା, ଆପଣଙ୍କର କଷ୍ଟ, ଆପଣଙ୍କ ଜୀବନରେ ଥିବା ସମସ୍ତ କଷ୍ଟ ସେଥିରେ ଲେଖିବେ। ଆପଣ ପ୍ରକୃତରେ କଷ୍ଟ କରୁଛନ୍ତି କିନ୍ତୁ ସେଥିରେ ସଫଳ ହୋଇପାରୁନାହାନ୍ତି। ଆପଣ ଏହି ଉପାୟଟି ନିଶ୍ଚୟ କରନ୍ତୁ। ଦେଖିବେ ଆପଣ ନିଶ୍ଚୟ 24 ଘଣ୍ଟା ମଧ୍ୟରେ ଏହାର କିଛି ବି ଫଳ ପ୍ରାପ୍ତ କରିବେ। ଏହି ଉପାୟଟିକୁ ପ୍ରତ୍ୟେକ 7 ଦିନ ପର୍ଯ୍ୟନ୍ତ ଆପଣ କରିଚାଲିବେ। ଯଦି କୌଣସି ଦିନ ବି ମଝିରେ ବନ୍ଦ କରିଦିଅନ୍ତି, ତେବେ ପୁନଶ୍ଚ ପ୍ରଥମ ଦିନରୁ ଆରମ୍ଭ କରିବେ ଆଉ 7 ଦିନ ପର୍ଯ୍ୟନ୍ତ ଏହି ଉପାୟଟିକୁ କରିଚାଲିବେ। ଏହି ଉପାୟ କରିବାରେ କୌଣସି ବାର, ତିଥି, ନକ୍ଷତ୍ରର ଆବଶ୍ୟକତା ନଥାଏ। କେବଳ ଆପଣ ରାତି 11ଟାରୁ 1 ମଧ୍ୟରେ ଏହି କାର୍ଯ୍ୟ କରିବେ, କାରଣ ଏହା ବହୁତ ଶୁଭ ସମୟ ହୋଇଥାଏ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଆଉ ଏହିଭଳି ଭିଡ଼ିଓ ପାଇଁ ଆପଣ ଆମର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।